ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଗାଁରୁ ସହର, ନଦୀ ଏବଂ ଜଳାଶ୍ରୟରେ ଡଙ୍ଗା ଭସାଇଛନ୍ତି ଲୋକମାନେ। ଡଙ୍ଗା ଭସାଇ ଐତିହ୍ୟର କଥାକୁ ମନେ ପକାଇଥାନ୍ତି। ହିନ୍ଦୁ ରୀତିନୀତି ଏବଂ ଇତିହାସ ଅନୁଯାୟୀ ଏହି ଦିନ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବୋଇତରେ ଯାତ୍ରା କରିଥିଲେ। ଏହି ପରମ୍ପରାକୁ ମନେ ରଖିବା ନିମନ୍ତେ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ ଏବଂ ଏହି ଦିନଠୁ କଟକ ବାଲିଯାତ୍ରା ଆରମ୍ଭ ହୋଇଥାଏ। ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବା ବାସୁଙ୍ଗା ବା ସୋଲରେ ତିଆରି ଡଙ୍ଗାରେ ଦୀପ ଜଳାଇ ଏବଂ ସେଥିରେ ପାନ ଗୁଆ ଥୋଇ ସେସବୁକୁ ଭସାଇ ଦିଅନ୍ତି ଏବଂ ଡଙ୍ଗା ଭସାଇବା ସମୟରେ କହିଥାନ୍ତି, "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।" ତେବେ ଏହି ଆ କା ମା ବଇର ଅର୍ଥ ହେଉଛି, ଆ ମାନେ ଆଷାଢ଼, କା ମାନେ କାର୍ତ୍ତିକ, ମା ମାନେ ମାଘ, ବଇ ମାନେ ବୈଶାଖ। ଏହି 4 ମାସ ଓଡ଼ିଆଙ୍କ ପାଇଁ ସବୁଠୁ ବଡ଼ ଧର୍ମ ମାସ ହୋଇଥାଏ। ଏହି 4 ମାସରେ ବ୍ରତ କରି ମାସ ଶେଷରେ ପୂର୍ଣ୍ଣମୀରେ ଦାନ ଆଦି କଲେ ପରମ ପୁଣ୍ୟ ଲାଭ ହୋଇଥାଏ। ଏହି 4 ମାସର ସମସ୍ତ ପୁଣ୍ୟ ସବୁ ଗୋଟିଏ ଥରରେ ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, News Today Live.